ସାମ୍ନାକୁ ଆସିଲା ରାଜ୍ୟସଭା ପ୍ରାର୍ଥୀଙ୍କର ସମ୍ପତ୍ତି ତାଲିକା। ନିର୍ବାଚନ ପାଇଁ ଦାଖଲ କରାଯାଇଥିବା ସତ୍ୟପାଠ ଅନୁଯାୟୀ ଦିଲ୍ଲୀପ ରାୟଙ୍କ ପାଖରେ 391 କୋଟି 62 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ଥିବାବେଳେ 45 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ମନମୋହନ ସାମଲଙ୍କ ନାଁରେ 43 ଲକ୍ଷ ଏବଂ ପତ୍ନୀଙ୍କ ନାଁରେ 2 କୋଟି 86 ଲକ୍ଷର ସମ୍ପତ୍ତି ରହିଛି। ସେହିଭଳି ବିଜେଡ଼ିର ସଂତୃପ୍ତ ମିଶ୍ରଙ୍କ ପାଖରେ 512 କୋଟି ଏବଂ ପତ୍ନୀଙ୍କ ପାଖରେ 20 କୋଟିରୁ ଅଧିକ ସମ୍ପତ୍ତି ଅଛି। ଦିଲ୍ଲୀପ ରାୟ ରାଜ୍ୟସଭା ପ୍ରାର୍ଥୀଙ୍କର ସମ୍ପତ୍ତି। ଦିଲ୍ଲୀପ ରାୟଙ୍କର ସମ୍ପତ୍ତିର କଥା ଆମେ କହୁଥିଲୁ। ଦିଲ୍ଲୀପ ରାୟଙ୍କ ପାଖରେ 391 କୋଟି 62 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି। ତାଙ୍କ ପତ୍ନୀ ପୂଜା ରାୟଙ୍କ ନାଁରେ ସମ୍ପତ୍ତିର କଥା ଯଦି ଦେଖିବେ, ଇଏ ଦିଲ୍ଲୀପ ରାୟଙ୍କର ସମ୍ପତ୍ତି, ଯେଉଁଥିରେ 391 କୋଟିରୁ ଅଧିକ ଆମେ କହୁଛେ। ତାଙ୍କ ପତ୍ନୀ ପୂଜା ରାୟଙ୍କ ନାଁରେ 11 କୋଟି 16 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସେହିଭଳି ମୋଟ ସ୍ଥାବର ସମ୍ପତ୍ତିର ଆନୁମାନିକ ମୂଲ୍ୟକୁ ଯଦି ଆପଣ ଦେଖିବେ, 45 କୋଟି 50 ଲକ୍ଷ ଟଙ୍କା ହେବ। ସେହିଭଳି ଭାବରେ ତାଙ୍କର ନିଜସ୍ୱ ସମ୍ପତ୍ତି ପ୍ରାୟ 25 କୋଟି 50 ଲକ୍ଷ ଟଙ୍କା ରହିଛି। ଇଏ ଦିଲ୍ଲୀପ ରାୟଙ୍କର ସମ୍ପତ୍ତିର କଥା ଆମେ କହୁଛୁ। ଆଉ ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ସମ୍ପତ୍ତିର ମୂଲ୍ୟ ହେଉଛି ତାଙ୍କର 20 କୋଟି ଟଙ୍କା। ଇଏ ଦିଲ୍ଲୀପ ରାୟଙ୍କର ସମ୍ପତ୍ତି। ଯେତେବେଳେ ଉତ୍ତରାଧିକାରୀ ସୂତ୍ର, ସ୍ଥାବର ଅସ୍ଥାବର, ପତ୍ନୀଙ୍କ ନାଁରେ ଯେଉଁ ସମ୍ପତ୍ତି ଅଛି, ସେ ସମ୍ପର୍କରେ ଆମେ କହୁଥିଲୁ। ସେଭଳି ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ଏଠି ରାଜ୍ୟ ସଭାପତି ଅଛନ୍ତି, ସେ ଯିବେ ରାଜ୍ୟସଭା। ମନମୋହନ ସାମଲଙ୍କ ନାଁରେ 43 ଲକ୍ଷ 90 ହଜାର ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି ଏବଂ ପତ୍ନୀ ପ୍ରଣତି ସାମଲଙ୍କ ନାଁରେ 2 କୋଟି 86 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ଅଛି। ଯଦି ମୋଟ ସ୍ଥାବର ସମ୍ପତ୍ତିର ଆନୁମାନିକ ବଜାର ମୂଲ୍ୟକୁ ଆପଣ ଦେଖିବେ, 1 କୋଟି 30 ଲକ୍ଷ ଟଙ୍କା ହେବ। ଆଉ ନିଜସ୍ୱ ସମ୍ପତ୍ତି 80 ଲକ୍ଷ ଟଙ୍କା ଏବଂ ଉତ୍ତରାଧିକାରୀ ସୂତ୍ରରେ ସେ ପାଇଥିବା ସମ୍ପତ୍ତିର ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ତେବେ ମନମୋହନ ସାମଲଙ୍କ ନାଁରେ କୌଣସି ବ୍ୟାଙ୍କ ଋଣ ନାହିଁ। ପତ୍ନୀ ପ୍ରଣତିଙ୍କ ନାଁରେ ପ୍ରାୟ 75 ଲକ୍ଷ ଟଙ୍କାର ଋଣ ଅଛି। ସେଭଳି ସଂତୃପ୍ତ ମିଶ୍ର, ବିଜୁ ଜନତା ଦଳର ପ୍ରାର୍ଥୀ, ଯଦି ଆପଣ ଦେଖିବେ, 512 କୋଟି 90 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି। ପତ୍ନୀଙ୍କ ନାଁରେ ପ୍ରାୟ 20 କୋଟି 48 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ଆଉ ନିଜସ୍ୱ ସ୍ଥାବର ସମ୍ପତ୍ତିର ଆନୁମାନିକ ବଜାର ମୂଲ୍ୟକୁ ଯଦି ଦେଖିବେ, ପ୍ରାୟ 53 କୋଟି ଟଙ୍କା ହେବ। ଆଉ ତାଙ୍କ ପତ୍ନୀଙ୍କ ନାଁରେ ପ୍ରାୟ 8 କୋଟି 68 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ଇଏ ଭିନ୍ନ ଭିନ୍ନ ଭାବରେ ଯେଉଁ ପ୍ରମୁଖ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି, ପତ୍ନୀ ଏବଂ ନିଜ ନାଁରେ ଥିବା ଭିନ୍ନ ଭିନ୍ନ ସମ୍ପତ୍ତିର ହିସାବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସାମ୍ନାକୁ ଆସିଲା ରାଜ୍ୟସଭା ପ୍ରାର୍ଥୀଙ୍କର ସମ୍ପତ୍ତି ତାଲିକା। ନିର୍ବାଚନ ପାଇଁ ଦାଖଲ କରାଯାଇଥିବା ସତ୍ୟପାଠ ଅନୁଯାୟୀ ଦିଲ୍ଲୀପ ରାୟଙ୍କ ପାଖରେ 391 କୋଟି 62 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ଥିବାବେଳେ 45 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ମନମୋହନ ସାମଲଙ୍କ ନାଁରେ 43 ଲକ୍ଷ ଏବଂ ପତ୍ନୀଙ୍କ ନାଁରେ 2 କୋଟି 86 ଲକ୍ଷର ସମ୍ପତ୍ତି ରହିଛି। ସେହିଭଳି ବିଜେଡ଼ିର ସଂତୃପ୍ତ ମିଶ୍ରଙ୍କ ପାଖରେ 512 କୋଟି ଏବଂ ପତ୍ନୀଙ୍କ ପାଖରେ 20 କୋଟିରୁ ଅଧିକ ସମ୍ପତ୍ତି ଅଛି। ଦିଲ୍ଲୀପ ରାୟ ରାଜ୍ୟସଭା ପ୍ରାର୍ଥୀଙ୍କର ସମ୍ପତ୍ତି। ଦିଲ୍ଲୀପ ରାୟଙ୍କର ସମ୍ପତ୍ତିର କଥା ଆମେ କହୁଥିଲୁ। ଦିଲ୍ଲୀପ ରାୟଙ୍କ ପାଖରେ 391 କୋଟି 62 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି। ତାଙ୍କ ପତ୍ନୀ ପୂଜା ରାୟଙ୍କ ନାଁରେ ସମ୍ପତ୍ତିର କଥା ଯଦି ଦେଖିବେ, ଇଏ ଦିଲ୍ଲୀପ ରାୟଙ୍କର ସମ୍ପତ୍ତି, ଯେଉଁଥିରେ 391 କୋଟିରୁ ଅଧିକ ଆମେ କହୁଛେ। ତାଙ୍କ ପତ୍ନୀ ପୂଜା ରାୟଙ୍କ ନାଁରେ 11 କୋଟି 16 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସେହିଭଳି ମୋଟ ସ୍ଥାବର ସମ୍ପତ୍ତିର ଆନୁମାନିକ ମୂଲ୍ୟକୁ ଯଦି ଆପଣ ଦେଖିବେ, 45 କୋଟି 50 ଲକ୍ଷ ଟଙ୍କା ହେବ। ସେହିଭଳି ଭାବରେ ତାଙ୍କର ନିଜସ୍ୱ ସମ୍ପତ୍ତି ପ୍ରାୟ 25 କୋଟି 50 ଲକ୍ଷ ଟଙ୍କା ରହିଛି। ଇଏ ଦିଲ୍ଲୀପ ରାୟଙ୍କର ସମ୍ପତ୍ତିର କଥା ଆମେ କହୁଛୁ। ଆଉ ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ସମ୍ପତ୍ତିର ମୂଲ୍ୟ ହେଉଛି ତାଙ୍କର 20 କୋଟି ଟଙ୍କା। ଇଏ ଦିଲ୍ଲୀପ ରାୟଙ୍କର ସମ୍ପତ୍ତି। ଯେତେବେଳେ ଉତ୍ତରାଧିକାରୀ ସୂତ୍ର, ସ୍ଥାବର ଅସ୍ଥାବର, ପତ୍ନୀଙ୍କ ନାଁରେ ଯେଉଁ ସମ୍ପତ୍ତି ଅଛି, ସେ ସମ୍ପର୍କରେ ଆମେ କହୁଥିଲୁ। ସେଭଳି ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ଏଠି ରାଜ୍ୟ ସଭାପତି ଅଛନ୍ତି, ସେ ଯିବେ ରାଜ୍ୟସଭା। ମନମୋହନ ସାମଲଙ୍କ ନାଁରେ 43 ଲକ୍ଷ 90 ହଜାର ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି ଏବଂ ପତ୍ନୀ ପ୍ରଣତି ସାମଲଙ୍କ ନାଁରେ 2 କୋଟି 86 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ଅଛି। ଯଦି ମୋଟ ସ୍ଥାବର ସମ୍ପତ୍ତିର ଆନୁମାନିକ ବଜାର ମୂଲ୍ୟକୁ ଆପଣ ଦେଖିବେ, 1 କୋଟି 30 ଲକ୍ଷ ଟଙ୍କା ହେବ। ଆଉ ନିଜସ୍ୱ ସମ୍ପତ୍ତି 80 ଲକ୍ଷ ଟଙ୍କା ଏବଂ ଉତ୍ତରାଧିକାରୀ ସୂତ୍ରରେ ସେ ପାଇଥିବା ସମ୍ପତ୍ତିର ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ତେବେ ମନମୋହନ ସାମଲଙ୍କ ନାଁରେ କୌଣସି ବ୍ୟାଙ୍କ ଋଣ ନାହିଁ। ପତ୍ନୀ ପ୍ରଣତିଙ୍କ ନାଁରେ ପ୍ରାୟ 75 ଲକ୍ଷ ଟଙ୍କାର ଋଣ ଅଛି। ସେଭଳି ସଂତୃପ୍ତ ମିଶ୍ର, ବିଜୁ ଜନତା ଦଳର ପ୍ରାର୍ଥୀ, ଯଦି ଆପଣ ଦେଖିବେ, 512 କୋଟି 90 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି। ପତ୍ନୀଙ୍କ ନାଁରେ ପ୍ରାୟ 20 କୋଟି 48 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ଆଉ ନିଜସ୍ୱ ସ୍ଥାବର ସମ୍ପତ୍ତିର ଆନୁମାନିକ ବଜାର ମୂଲ୍ୟକୁ ଯଦି ଦେଖିବେ, ପ୍ରାୟ 53 କୋଟି ଟଙ୍କା ହେବ। ଆଉ ତାଙ୍କ ପତ୍ନୀଙ୍କ ନାଁରେ ପ୍ରାୟ 8 କୋଟି 68 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ଇଏ ଭିନ୍ନ ଭିନ୍ନ ଭାବରେ ଯେଉଁ ପ୍ରମୁଖ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି, ପତ୍ନୀ ଏବଂ ନିଜ ନାଁରେ ଥିବା ଭିନ୍ନ ଭିନ୍ନ ସମ୍ପତ୍ତିର ହିସାବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।